ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ବୈଦିକ ଗଣିତର ବ୍ୟବକଳନ। ଠିକ୍ ଅଛି, ତ ଏକ ନ୍ୟୁନ ପୂର୍ବେଣ ସୂତ୍ର ସାହାଯ୍ୟରେ ଆମେ ଆଜି ବିୟୋଗ କରିବା। ତ ପ୍ରଥମେ ଦେଖ, ଉପର ଅଙ୍କଟି ବଡ଼ ଓ ନିମ୍ନ ଅଙ୍କଟି ସାନ ଥିଲେ, ଦେଖ ପ୍ରଥମ ଅଙ୍କ ସବୁ ବଡ଼ ଅଛି ଆଉ ତଳ ଅଙ୍କ ସବୁ ସାନ ଅଛି। ଯେମିତି 4ରୁ 1 ବିଯୋଗ ହୋଇପାରିବ 3, 4ରୁ 8ରୁ 3 ବିଯୋଗ ହୋଇପାରିବ 5, 5ରୁ 2 ବିଯୋଗ ହେଇକି ହେଇପାରିବ 3। ତାପରେ ଆମେ ବିୟୋଗ ଫଳ ଲେଖିପାରିବା। କିନ୍ତୁ ଉପର ଅଙ୍କଟି ସାନ ଆଉ ନିମ୍ନ ଅଙ୍କଟି ବା ତଳ ଅଙ୍କଟି ବଡ଼ ଥିଲେ କିପରି ଶୁଦ୍ଧ ବିନ୍ଦୁ କରିବା ଏକ ନ୍ୟୁନ ପୂର୍ବେଣ ସୂତ୍ର ସାହାଯ୍ୟରେ, ବା ଏହାକୁ ଶୁଦ୍ଧ ବିନ୍ଦୁ ବିଯୋଗ ମଧ୍ୟ କହିପାରିବା। ତ ଏହା କରିବାକୁ ହେଲେ ଆମକୁ ପରମ ମିତ୍ର ଓ ଶୁଦ୍ଧ ବିନ୍ଦୁ ପ୍ରୟୋଗ କରିକି ଏହାର ଉତ୍ତର ବାହାର କରିବାକୁ ହେବ। ତ ଏବେ ଆସ ଏହାର କେତୋଟି ଉଦାହରଣ ଦେଖିବା। ଠିକ୍ ଅଛି, ବ୍ୟବକଳନ ଏକ ନ୍ୟୁନ ପୂର୍ବେଣ ସୂତ୍ରରେ। ତ ପ୍ରଥମ ନମ୍ବର ଉଦାହରଣ 2ରୁ ଦେଖିବା। ତ ଉଦାହରଣ 2 ଦେଖ, 15 ବିଯୋଗ 8 ସମାନ କେତେ? ତ ଏଠାରେ ଦେଖ, ଆମେ ଏହାକୁ ଯେମିତି ସାଧା ବିଯୋଗ କରୁ ଠିକ୍ ସେପରି ଲେଖିଦେବା, ଯେମିତି 15 ବିଯୋଗ 0 8। ଠିକ୍ ଅଛି, ତ ଏବେ ଦେଖ, ଆମେ 5ରୁ 8 ବିଯୋଗ କରିପାରିବାନି, ଯେହେତୁ 5 ସାନ ସଂଖ୍ୟା ଆଉ 8 ବଡ଼ ସଂଖ୍ୟା। ତେଣୁ ଆମେ କ'ଣ କରିବା, ତଳ ସଂଖ୍ୟାର ପରମ ମିତ୍ର ସହିତ 5କୁ ଯୋଗ କରିବା। ତଳ ସଂଖ୍ୟା କେତେ ଅଛି ନା 8 ଅଛି। 8ର ପରମ ମିତ୍ର 2, 2 ସହିତ 5 ଯୋଗ କରିବା, 2 ସହିତ 5 ଯୋଗ କରିବା କେତେ ହେବ? 7 ହେବ। ତାପରେ ଏପଟେ ଗୋଟେ ଶୁଦ୍ଧ ବିନ୍ଦୁ ଦେବ। ଶୁଦ୍ଧ ବିନ୍ଦୁ ଦେଲେ 1ର ମୂଲ୍ୟ 1 ବଢ଼ିଗଲା, ସରି 0ର ମୂଲ୍ୟ 1 ବଢ଼ିଗଲା। 0ର ମୂଲ୍ୟ 1 ବଢ଼ିକି କେତେ ହେଲା? ଏଇଟା 1 ହେଲା। 1ରୁ 1 ବିଯୋଗ ହେଇକି ଏଇଟା ହେବ 0। ତ ଏଇଟା ହେବ ଆମର ଉତ୍ତର। ଏବେ ଦେଖିବା ଉଦାହରଣ 3, ଏକ ନ୍ୟୁନର ପୂର୍ବେଣ ବା ଏକ ଏକାଧିକେନ ପୂର୍ବେଣ ସୂତ୍ରରେ କିପରି ଆମେ 5301ରୁ 2948କୁ ବିଯୋଗ କରିବା। ଠିକ୍ ଅଛି, ତ ଦେଖ, ପ୍ରଥମେ ଦେଖ, 1ରୁ 8 ବିଯୋଗ ହେଇପାରିବନି, କାରଣ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିଯୋଗ ହେଇପାରିବନି। ତେଣୁ ଆମେ ଯେଉଁ ସଂଖ୍ୟା ତଲେ ଅଛି ସେହି ସଂଖ୍ୟାର ପରମିତ୍ର ଲେଖିବା। ତ ଏଠାରେ କେତେର ଲେଖିବା? 8ର ପରମିତ୍ର। 8ର ପରମିତ୍ର କେତେ? 2। 2ରେ ଉପର ଅଙ୍କକୁ ଯୋଗ କରିଦେବା। 2ରେ 1 ଯୋଗ କରିବ କେତେ ହେବ ନା 3 ହେବ। ତାପରେ ଏଠି ଶୁଦ୍ଧ ବିନ୍ଦୁ ଦେବା। ଶୁଦ୍ଧ ବିନ୍ଦୁ ଦେଲେ 4ର ମୂଲ୍ୟ ହେଇଯିବ 5। ଠିକ୍ ଅଛି, ତ 0ରୁ 5 ବିଯୋଗ ହେଇପାରିବନି, ତେଣୁ ଆମେ କ'ଣ କରିବା? ତଳ ସଂଖ୍ୟାର ପରମିତ୍ର 5ର ପରମିତ୍ର 5, 5ରେ 0 ଯୋଗ କଲେ 5 ହିଁ ହେବ। ଠିକ୍ ଅଛି, ତାପରେ ଏପଟେ ଆଉ ଗୋଟିଏ ଶୁଦ୍ଧ ବିନ୍ଦୁ, କାହିଁକି ଆମେ ସବୁବେଳେ ତଳ ସଂଖ୍ୟାରୁ ପରମିତ୍ର ନେଇକି ଉପର ସଂଖ୍ୟା ଯୋଗ କରୁଥିବାରୁ ଏଠି ଆମକୁ ଶୁଦ୍ଧ ବିନ୍ଦୁ ଦେବାକୁ ପଡ଼ୁଛି। ଠିକ୍ ଅଛି, ତ ଏହାର ମୂଲ୍ୟ ହେଇଗଲା ଏବେ 10। 3ରୁ 10 ବିଯୋଗ ହେଇପାରିବନି, ତେଣୁ 10ର ପରମିତ୍ର 0, 0ରେ 3 ଯୋଗ କଲେ ହେବ 3। ଏଠାରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲ, ଏଇଟାର ମୂଲ୍ୟ ହେଇଗଲା 3। ଏବେ 5ରୁ 3 ବିଯୋଗ କରିଦେବ, ରହିଲା 2। ଠିକ୍ ଅଛି, ତ ଏଇଟା ହେଲା ଆମ ଉତ୍ତର। ଏବେ ଦେଖ, ଏହି ଉତ୍ତରଟା ଠିକ୍ ଅଛି କି ଭୁଲ ଅଛି କେମିତି ଜାଣିବା? ତ ଉତ୍ତର ଠିକ୍ ଅଛି କି ଭୁଲ ଅଛି ତାହା ଜାଣିବା ପାଇଁ ଆମକୁ ବୀଜାଙ୍କର ସାହାଯ୍ୟ ନେବାକୁ ପଡ଼ିବ। ପ୍ରଥମେ ଆମେ ଦେଖ 5301ର ବୀଜାଙ୍କ ବାହାର କରିବା। ତ 5301ର ବୀଜାଙ୍କ କେତେ ହେବ? 5 ଯୋଗ 3 ଯୋଗ 0 ଯୋଗ 1 ସମାନ 5 3 8 1 9, 9 ବା 0 ହେବ। ଠିକ୍ ସେମିତି 2948ର ବୀଜାଙ୍କ 2 ଯୋଗ 9 ଯୋଗ 8 ଯୋଗ 4 ସମାନ କେତେ ହେବ? 8 4 12, 12 9 21, 21 2 23। 23 ଦୁଇଟି ଅଙ୍କ ଥିବାରୁ 2 ଆଉ 3କୁ ଆଉ ଥରେ ଯୋଗ କରିଦେବା, ହେଇଯିବ 5। ତ ଏଇଟା ହେଇଗଲା 5, ଏଇଟା ହେଲା 9। ଏବେ ଆମେ କ'ଣ କରିବା? ବିୟୋଗ ଫଳର ବୀଜାଙ୍କ କେତେ ହେବା କଥା ସେଟା ଦେଖିବା। ତେଣୁ ବିୟୋଗ ଫଳର ବୀଜାଙ୍କ, ବିୟୋଗ ଫଳର ବୀଜାଙ୍କ କେତେ ହେବା କଥା? 9 ବିଯୋଗ 5 ସମାନ 4 ହେବ। କେତେ ହେବ? 4 ହେବ। ଏବେ ଦେଖିବା ବିୟୋଗ ଫଳର ବୀଜାଙ୍କ କେତେ ହେଉଛି। ବିୟୋଗ ଫଳ ଆମକୁ କେତେ ମିଳିଛି? 3000, ନାଇଁ ସରି, 2353ର ବୀଜାଙ୍କ ବାହାର କରିବା। 2 ଯୋଗ 3 ଯୋଗ 5 ଯୋଗ 3 ମିଶାଇ ଦେଲେ କେତେ ହେଉଛି? 3 2 5, 5 5 10, 3 13। 13, 13ରେ ଦୁଇଟି ଅଙ୍କ ଥିବାରୁ 1 ଆଉ 3କୁ ଯୋଗ କଲେ ହେଲା 4। ଏଇଟା ଆଉ ଏଇଟା ସମାନ ଥିବାରୁ ଏହି ଉତ୍ତରଟି ଠିକ୍ ଅଛି। ଏବେ ଆମେ କରିବା ଆଉ ଗୋଟିଏ ନମ୍ବର। ଆମେ କ'ଣ କରିବା, ଏଇଟା ଯେମିତି ସାଧା ବିଯୋଗ କରାଯାଏ ସେମିତି ଲେଖିଦେବା ପ୍ରଥମେ। ତ ପ୍ରଥମେ ଦେଖ, 312 ବିଯୋଗ 177, ଠିକ୍ ଅଛି। ତ ଦେଖ କ'ଣ ହେବ ନା 2ରୁ 6 ବିଯୋଗ ହେବ ନାହିଁ, ତେଣୁ ଆମେ କ'ଣ କରିବା, 6ର ପରମିତ୍ର, 6ର ପରମିତ୍ର କେତେ? 6ର ପରମିତ୍ର ହେଉଛି 4। 4ରେ ଏ 2କୁ ଯୋଗ କରିଦେବା, ତଳ ସଂଖ୍ୟାର ପରମିତ୍ରରେ ଉପର ସଂଖ୍ୟାକୁ ଯୋଗ କରିଦେବା, ଯେତେବେଳେ କି ଉପରେ ଛୋଟ ସଂଖ୍ୟା ଥିବ ଆଉ ତଲେ ବଡ଼ ସଂଖ୍ୟା ଥିବ। ଠିକ୍ ଅଛି, ବୁଝିହେଲା? ତ ସେ 6ର ପରମିତ୍ର ହେଉଛି 4, 4ରେ 2 ଯୋଗ କଲେ ହେଲା 6। ଏପଟେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେବ, ଶୁଦ୍ଧ ବିନ୍ଦୁ ଦେବା ଦ୍ୱାରା 7ର ମୂଲ୍ୟ ହେଇଗଲା 8। ଏବେ ଦେଖ 1ରୁ 8 ବିଯୋଗ ହେଇପାରିବନି, ତ 8ର ପରମିତ୍ର 2, 2ରେ ଉପର ସଂଖ୍ୟା 1କୁ ଯୋଗ କରିବ, 2ରେ 1 ଯୋଗ କଲେ ହେବ 3। ତାପରେ ଏପଟେ ଗୋଟିଏ ଶୁଦ୍ଧ ବିନ୍ଦୁ, ଶୁଦ୍ଧ ବିନ୍ଦୁ ଦେଲା ପରେ ଏଇଟା ହେଲା 2, 3ରୁ 2 ବିଯୋଗ ହେଲେ ରହିଲା 1। ଏବେ ଏହି ଉତ୍ତରଟା ଠିକ୍ ଅଛି ନା ଭୁଲ ଅଛି ତାହା ଆମେ ଚେକ୍ କରିବା। ତ ପ୍ରଥମେ ଦେଖ 312ର ବୀଜାଙ୍କ ଲେଖିବା। 312ର ବୀଜାଙ୍କ, 312ର ବୀଜାଙ୍କ କେତେ? 3 ଯୋଗ 1 ଯୋଗ 2 ମିଶାଇ ଦିଅ, 3 1 4 2 6। ସେମିତି 176ର ବୀଜାଙ୍କ 1 ଯୋଗ 7 ଯୋଗ 6, ଏଇଟା ମିଶାଇ ଦେଲେ କେତେ ହେବ? 7 6 13 1 14 4, 2 ଅଙ୍କ ମିଳିଥିବାରୁ 14ର ଆଉ ଥରେ ଦୁଇଟି ଅଙ୍କକୁ ଯୋଗ କରିଦେବା, କେତେ ହେବ? 5। ତ 176ର ବୀଜାଙ୍କ ହେଲା 5। ତେଣୁ ବିଯୋଗ ଫଳର ବୀଜାଙ୍କ କେତେ ହେବ ନା ବିୟୋଗ ଫଳର ବୀଜାଙ୍କ ହେବ 6 ବିଯୋଗ 5। ଏ 6 ଆଉ ଏ 5କୁ ବିଯୋଗ କଲେ ତ 1 ହେବ। ଠିକ୍ ଅଛି, ଯଦି 1 ହେଲା ତାହେଲେ ଆମ ଉତ୍ତର ଠିକ୍ ଅଛି। ତ ଦେଖ ବିୟୋଗ ଫଳ କେତେ ମିଳିଛି ନା 176 ମିଳିଛି, 136 ମିଳିଛି। 136ର ବୀଜାଙ୍କ, 136ର ବୀଜାଙ୍କ ସମାନ 1 ଯୋଗ 3 ଯୋଗ 6, 6 3 9 1 10, 10 ମିଳିଲା। 10ରେ ଦୁଇଟି ଅଙ୍କ ଥିବାରୁ 1 0କୁ ଆଉ ଥରେ ଯୋଗ କରିଦେବା, 1 ମିଳିଲା। ଏଇଟା 1 ହେଲା, ଏଇଟା 1 ହେଲା। ଅତଏବ ଆମ ବିୟୋଗ ଫଳଟା 136 ଯେଉଁ ବାହାରିଥିଲା ସେଇଟା ହେଉଛି ଠିକ୍ ଉତ୍ତର। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।